ବୋଉ, ତୋ ଛୁଆ ପିଲା ତ ସବୁ ବଡ଼ ହେଇଗଲେଣି, ଭଲରେ ଅଛନ୍ତି, ତୋତେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗେ।
ଆଚ୍ଛା, ଏତେ ଦିନ ଜୀବନ ଭିତରେ କହିଲୁ, ଗୋଟେ ମା ପାଇଁ ସବୁଠୁ କଷ୍ଟ ଜିନିଷ କ'ଣ?
ତା ଛୁଆଙ୍କୁ ବଡ଼ କରିବା।
ଆଚ୍ଛା ବୋଉ, ଏ ଦୁନିଆର ଗୋଟେ ମା ପାଇଁ ସବୁଠୁ ବଡ଼ ଖୁସି କ'ଣ?
ତା ଛୁଆ ବଡ଼ ହବା, ଭଲ ମଣିଷ ହେବା ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ତାଠୁ ଅଧିକା ଖୁସି ମାର ଆଉ କ'ଣ ଦରକାର?
ଆଚ୍ଛା ବୋଉ, ଏ ଦୁନିଆରେ ମା ପାଇଁ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ କ'ଣ?
ଯେତେବେଳେ ପିଲାମାନେ ବଡ଼ ହୋଇ ପଚାରନ୍ତି, ଆମ ପାଇଁ କରିଛୁ କ'ଣ?
ଏ ଦୁନିଆରେ ଗୋଟେ ମା ପାଇଁ ସବୁଠୁ ଖୁସିର ସମୟ କ'ଣ?
ନିଜ ଛୁଆର ଛୁଆକୁ କୁଡ଼ରେ ଖେଳେଇବା।
ଆଚ୍ଛା ବୋଉ, ଏ ଦୁନିଆରେ ଗୋଟେ ମା ପାଇଁ ସବୁଠୁ ଦୁଃଖର ସମୟ କ'ଣ?
ନିଜ ଆଖି ଆଗରେ ନିଜ ଛୁଆର ମରଣ ଦେଖିବା।
ଗୋଟେ ମା ପାଇଁ ଦୁନିଆରେ ସବୁଠୁ ନିନ୍ଦା ଜିନିଷ କ'ଣ?
ପୁଅ ବଡ଼ ଚାକିରି କରିଥିବ, କିନ୍ତୁ ମା ବୃଦ୍ଧାଶ୍ରମରେ ଥିବ।
ଆଚ୍ଛା ବୋଉ, ଏମିତି ଗୋଟେ କଥା କହ ଯୋଉଥିରେ ଗୋଟେ ମା ଖୁସି ବି ହେଇଯାଏ, ଦୁଃଖୀ ବି ହେଇଯାଏ।
ଖୁସି, ଘରକୁ କୁଣିଆ ଆସିଲେ କୁଣିଆ ଆଣିଥିବା ମିଠା ଫାଷ୍ଟ ବାପା ବୋଉକୁ ଦିଆଯାଏ।
ଦୁଃଖ କ'ଣ?
କେବଳ କୁଣିଆ ଆସିଲେ ହିଁ ଘରକୁ ମିଠା ଆସେ। ବାପ ମାଙ୍କ ପାଇଁ କେବେ ମିଠା କିଣା ହେଇ ଘରକୁ ଆସେ ନା।
ବୋଉ, ଏମିତି କୋଉ ଜିନିଷ ପାଇଁ ଗୋଟେ ମା ପୁରା ବିକଳ ହେଇଯାଏ?
ମା ତା ନିଦକୁ ବୋଲି ଛୁଆକୁ ବଡ଼ କରେ, ଆଉ ସେ ଛୁଆ ବଡ଼ ହେଲା ପରେ ମାଆକୁ ସମୟ ଦିଏ ନା। ଆଉ ଟିକେ କଥା ହେବା ପାଇଁ ତା ମା ଡଳ ବିକଳ ହୁଏ, କଷ୍ଟ ପାଏ, ଆଉ ସେ କଷ୍ଟ କାହାକୁ କହିପାରେ ନା, କାରଣ କଷ୍ଟ ଦେଲା ଲୋକ ପା ତା ଛୁଆ।